ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଆମ ପୁଅ ଏବେ ବାହାରିଲା ରେଡ଼ି ହେଇକି।
ଯାଉଛି, ବର୍ଡରକୁ ଯାଉଛି।
ବର୍ଡରକୁ ସେ ଯାଉଛି। ତା ଦେହ ଭଲ ନାହିଁ, ତା ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, କଫ ହେଇଯାଇଛି। ଯାଉଛି ଟିକେ ମେଡ଼ିକାଲ ଦେଖେଇବ। ଆଉ ଟାଟା କରିଦେ, ବାଏ ବାଏ। ବାହାରିଲା, ଯିବ ଏବେ। ତ ଏବେ ଟାଇମ୍ ଆସିକି ମାନେ 5ଟା ହେଲାଣି, ସନ୍ଧ୍ୟାର ଟାଇମ୍। Good evening. କପଡ଼ା ପତ୍ର ତୋଳିକି ଆଣିକି ରଖିଥିଲି ସେମାନେ, ଖଟ ଉପରେ ଟିକେ ଗଦେଇଛି। ତାକୁ ଯାଉଛି ଏବେ ଭଙ୍ଗା ଭଙ୍ଗି କରିକି ସବୁ ରଖିବି। ତାପରେ ତା ବାପା ଯାଇଥିଲେ ଆମ ପୁଅକୁ ଛାଡ଼ି, ମାନେ ମୋ ଭାଇକି, ସେ ଘରେ ତାକୁ ଛାଡ଼ି ଦେଇକି ଆସି। ତା ଦେହ ଟିକେ ଭଲ ନାହିଁ, ସେ ଟିକେ ମେଡ଼ିକାଲ ଦେଖେଇବ। ଆମର ଟିକେ ମେଡ଼ିକାଲ ସୁବିଧା ନାହିଁ, ସେଠି ଆମର ସେ ସୁବିଧା ଅଛି। ସେଠି ଟିକେ ତା ଦେହ ଦେଖେଇବ, ଦେଖେଇକି କିଛି ଦିନ ରହିକି ପୁଣି ଆସିବ। ତାପରେ ସେ ରାସନ କ'ଣ ଆଳୁ ଫାଳୁ ସବୁ ଆଣିଛନ୍ତି ସାମାନ, ତାକୁ ଟିକେ କପଡ଼ା ପତ୍ର ଥୋଇବି, ତାକୁ ଯେଉଁ ଟିକେ ସଜାସଜି କରି ରଖିବି। ତାପରେ ରୋଷେଇବାସ କ'ଣ ଟିକେ ହେବ। ମୁଣ୍ଡ ଗୁଡ଼ା ଆଜି ଖାଲି ବିନ୍ଧୁଛି ଥଣ୍ଡାରୁ, ଖାଲି ଧକ ଧକ ହେଇକି ବିନ୍ଧୁଛି। ଟିକେ ଚା କରିକି ପିଇବି। ଏମିତି ସବୁ କାମ ଲାଗିବ। ଆଉ ଚାଲନ୍ତୁ ଯିବା, ଫଟାଫଟ ସବୁ କାମ ସାରିଦେବା। ଆଗେ ଆକୁ ଖଟରୁ ସଫା କରିବା, ଗଦା ହେଇକି ପଡ଼ିଥିଲେ ମୁଣ୍ଡ ଖରାପ ହେଇଯିବ। ସର୍ଫ ଆଉ ହେଲା ଆଣିଛନ୍ତି ସାବୁନ, ଭିମ୍, ବାସନ ମଜା ହେବ। ଆଉ ଗୋଟେ ଦେହ ଲଗା ଭିମ୍, ଏ ଭିଭେଲ୍, ଆଉ ହେଲା ଲାଇଫ୍ ବୟ, ତାକୁ ରଖିଦେବା ବାଲ୍ଟିରେ। ଆଉ ଏଥିରେ ଆଣିଛନ୍ତି ଆଳୁ, ପିଆଜ, ଆକୁ ରଖି ତାକୁ ସବୁ ସଜଡ଼ା ସଜଡ଼ି କରିଦେବି। କ'ଣ ସର୍ଫ ଥିଲା ଆଣିଛନ୍ତି ଆରେ ଡବାରେ ପକେଇଦେବା ନା, ଆକୁ ରଖିଦେବା। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଭିଭେଲ୍। ଏକ,
ଛଅଟା ନା, ଆଉ ଗୋଟେ ରହିଯାଇଛି।
ତିନି, ଚାରି, ପାଞ୍ଚ, ଛଅ, ଛଅ, ହଁ, ଛଅ ଛଅ ଆଠଟା ଆଣିଛି। ଭିଭେଲ୍ ଛଅଟା, ଲାଇଫ୍ ଚାଲି ଯେଉଁ ଛଅଟା। ସାବୁନ ଦୋକାନ ଖୋଲା ହେଇଛି ଆମ ଘରେ। ସର୍ଫ ଡବାଟା ସଫା କରୁନି, ସଫା କରି ତାକୁ ରଖିଦେବି। ଆଉ ଏଥିରେ ଅଛି ବାସନ ମଜା ସ୍କ୍ରଚ୍, ଖୋଲା ଯେଉଁଟା ମିଳୁଛି ସେଇଟା ଆଣିଛନ୍ତି ଭାରି। ଆଉ ରଖିଦିଏ, ଏଥିରେ ଆଳୁ ପିଆଜ ସଜାଡ଼ି ଦେବି, ତାପରେ ଟିକେ ଚାହା ଟିକେ କରିକି ପିଇବି। ଏମିତି ସବୁ କାମ ଲାଗିଛି। ନା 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 ନା। ଆଉ ହେଲା ଯେଉଁ ଆମ ପୁଅକୁ ଏଠି ଛାଡ଼ି ମୋ ବାପା ଦେଇଛନ୍ତି କେକ୍, ଆହୁରି ଆରିସା, ଆହୁରି କେକ୍, ଆହୁରି କେତେ କ'ଣ ଦେଇଛି। ଛୁଆ ସବୁ ବୋହି ବୋହି ଖାଇସାରିଲେଣି। ଏଇଟା ମୋର ଫେଭରେଟ୍, ଲେମନର କେକ୍ଟା ମୋତେ ଭଲ ଲାଗେ ଖାଇବାକୁ। ଚାହା କରିକି ତାକୁ ମଡ଼େଇ ମଡ଼େଇନା ଖାଇଦେବି। ହଁ, ମଚ୍ଛର ଲାଗୁଛନ୍ତି ତ, ଧୂଆଁ ଦେଉଛନ୍ତି, ମୁଁ କହୁଛନ୍ତି ସିଆଡ଼େ। ଆଉ ଯେତିକି ପରିବା ଆଣିଛନ୍ତି, ମାନେ ଆଳୁ ଆଣିଛନ୍ତି, ଆଉ ଗୋଟେ ମାନେ ଷ୍ଟାଣ୍ଡ ଜାଗା ଧରିବନି ତାକୁ, ସେଥିପାଇଁ ଏ ଷ୍ଟାଣ୍ଡକୁ ଆଉ ଯେଉଁ ପିଆଜଟା ସବୁ ରଖିଦେଉଛି, ଏଇଠି ରଖିଦେବି ଆଳୁ ଗୁଡ଼ାକ ଏଇଥିରେ କରିକି। ପିଆଜ ଗୁଡ଼ାକ ଥିଲା, ତାକୁ ଗୋଟେ ଚୋପା ଛଡ଼େଇକି ପରିଷ୍କାର କରିକି ଏଠିକି ରଖିଦେଉଛି, ନହେଲେ ଜାଗା ଧରିବନି। ଆଡ଼ଜଷ୍ଟ କରି ରଖିଦେବି। ଆଉ ତଳେ ବି ଗଡ଼ିବାକୁ ସୁବିଧା ନାହିଁ, ଆଉ ପରିବା ଗୁଡ଼ାକ ବି ଏଠି ସେଠି ମାନେ ଗଡ଼େଇକି ଆଡ଼େ ହାଡ଼େ ହେଇକି ରଖିଲେ ଭଲ ନାହିଁ। କେତେ ଷ୍ଟାଣ୍ଡରେ ସଜାଡ଼ିକି ରଖିଦେବି, ଦୁଇ ତିନିଟା ହେଇଯିବ। ଚାଲନ୍ତୁ ରଖିଦିଏ ଟିକେ ସଜାଡ଼ି। ସପ୍ତାହ ଥରେ ଇଏ ଗୋଟେ ଗୋଟେ କାମ। ପରିବା ଆସିବ, ପରିବା ଷ୍ଟାଣ୍ଡ ପୋଛ, ତାକୁ ସଜାଡ଼ିକି ରଖ, ରାସନ ଜିନିଷ ଡବା ଡବି ତାକୁ ଟିକେ ପୋଛାପୋଛି କର, ଦୁନିଆ ସାରା କାମ। ନହେଲେ ଘର ଦ୍ୱାର ପରିଷ୍କାର ଜମା ବି ରହିବନି। ସପ୍ତାହକୁ ଥରେ ଲେଖା ଝାଡ଼ି ଝୁଡ଼ିକି ପରିଷ୍କାର ପରିଚ୍ଛନ୍ନ କରିକି ରଖିଲେ ସବୁ ଜିନିଷ ପରିଷ୍କାର ରହିବ। ଗୋଟେ କପଡ଼ା ଆଣିବା, ପୋଛିଦେବା ଟିକେ ନେବ, ତାପରେ ରଖିଦେବା। ଠିକ୍ ଏଇଠି ଚାଲିଛି ପାଠପଢ଼ା ଭାଇ ଭଉଣୀଙ୍କର। ବାନୁ, ତୁ କ'ଣ ପଢ଼ୁଛୁ? ବାନ ହସ୍ତାକ୍ଷର ଲେଖୁଛି। ମା, ତୁ?
ଇଂଲିଶରେ ଲେଖୁଛି। ଆଉ ଚାଲନ୍ତୁ ଦେଖିବା ଏଠି ମୋ ଧନମଣି କ'ଣ କରୁଛନ୍ତି। ଆମେ ଦେଖାଉଛି। ଏଠି ପା ପୋଛା ଗୁଡ଼ାକ ଚିରି ଯାଇଛି ଯେ ରଖିଛି, ତାଙ୍କୁ ଦେବି ଟିକେ, ସେ ସିଲେଇ କରିଦେବେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତମେ କ'ଣ କରୁଛ?
ଚାହା କରୁଛି।
ଚାହା କରୁଛ? କାହା ପାଇଁ କରୁଛ ଚାହାଟା?
ଜୀବନ ପିଇବେ, ଚାହା କରୁଛି, ଚାହା।
ତମ ପାଇଁ ଚାହା କରୁଛନ୍ତି। କ'ଣ ପକେଇଛ ଚାହାରେ?
ଚାହାରେ ପଡ଼ିଲା ଚିନି, ଲୁଣ, ଚାହାପତି, ତେଜପତ୍ର, ଅଦା ଆଉ ପାଣି।
ଏମିତି ଏମିତି ହଲୁଛ କାହିଁକି? ଏଇଟା ମୁଁ ଗୁଣ୍ଠୁଣି ହାତୀ। ଆମ ଆଡ଼େ ହାତୀ କେମିତି କ'ଣ କରୁଛନ୍ତି କହିଲେ ଏବେ?
ବହୁତ ବହୁତ ହଇଚଇ କରିଛି, ଉପଦ୍ରବ କରୁଛି।
ହଇଚଇ କରୁଛନ୍ତି ନା? ଉପଦ୍ରବ କରୁଛି ହାତୀ। ଚାଲନ୍ତୁ ଚା ଟିକେ ପିଇଦବା।
ଭଲ ହାତୀଟା।
ହଁ, ଭଲ ହାତୀ।
ମାରୁନି।
ମାରୁନି ଯେ କାଲି ତାଙ୍କ ଘର କେମିତି ମୁଁ କବାଟ ଯାଇକି ପଶିଯାଇଥିଲା।
ଖାଇବା ପାଇଁ ଖୋଜୁଛି ଆଉ।
ଖାଇବା। ତ ଭାଇ ଭଉଣୀଙ୍କ ଏବେ ଖାଇବା ଆରମ୍ଭ ହେଇଗଲା। ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ତା ବାପା ଏଠି ବସିକି ସିଲେଇ କରୁଛନ୍ତି। ମଶା ବାଡ଼େଇ ବାଡ଼େଇ ପାପୋଛା ସବୁ ଛିଣ୍ଡେଇ ଦେଇଛନ୍ତି, ସେଥିପାଇଁ ତାଙ୍କର ସେ ବସିକି ତାଙ୍କୁ ସିଲେଇ କରୁଛନ୍ତି। ଏମାନେ ବସିକି ଏଠି ଖାଉଛନ୍ତି। ଆଉ ବାନ ଖାଇଦିଅ, ଭୋଗ ଦିଆହେଲା। ପୁଅ ସବୁଦିନ ଖାଇବା ପୂର୍ବରୁ ଆଗ ତଳେ ଟିକେ ଭୋଗ ଲାଗି ନଗେଇବ, ତାପରେ ସେ ଖାଇବ। ନା ବା? ମାମୁଁ ଆଉ ତୁ ନା? ହଉ, ଖାଇଦେ, ଗୋଳେଇକି ଖାଇଦେ। ଆଚ୍ଛା ବାନ।